ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମୃତିରଞ୍ଜନ, ଆପଣମାନଙ୍କ ପ୍ରିୟ ନଟିଆ। ମୁଁ ଆସିକି ଆଜି ପହଞ୍ଚି ଯାଇଛି ମନାଲିରେ, ଯେଉଁଠି ଆପଣମାନେ ଦେଖୁଥିବେ କେତେ ସୁନ୍ଦର ନେଚର୍ ଆଣ୍ଡ ବରଫ ବି ପଡ଼ିଛି। ଏଇ ଟାଇମ୍ରେ କମ୍ ବରଫ, କିନ୍ତୁ ଥଣ୍ଡା କମ୍ ନାହିଁ, ସାଂଘାତିକ ଥଣ୍ଡା। ସେଇ ଭିତରେ ଆମର ଫିଲ୍ମ ସୁଟିଂ ହେବ ଆଜି। ଫିଲ୍ମର ନାଁ ହେଉଛି ଆପଣମାନେ ଖୁସି ତ। ବହୁତ କମେଡ଼ି ଫିଲ୍ମ ଗୋଟେ। ଆପଣମାନେ ଦେଖିପାରୁଥିବେ, ଏପଟ ସାଇଡ଼୍ ଅଲରେଡ଼ି ସେଟ୍ ଲାଗୁଛି, ଫ୍ରେମିଂ କରାହେଉଛି। ଆଉ ଏପଟେ ଆପଣମାନେ ବରଫ ଦେଖିବା ପାଇବେ, ସୁନ୍ଦର ସୁନ୍ଦର ବଢ଼ିଆ ଦେଖାଯାଉଛି। ସେଠି ଆମର ଗୀତ ବଜିବା ଷ୍ଟାର୍ଟ ହେଇଗଲାଣି। ରାଜା, ହଁ ଠିକ୍ ଅଛି। ରାଜା ଆମର ଯିଏକି ଫିଲ୍ମରେ ହିରୋ, ସିଏ ବର୍ତ୍ତମାନ ପ୍ରାକ୍ଟିସ୍ କରୁଛି। ବର୍ତ୍ତମାନ ମୋ ପାଖରେ ଆମର କୋ ଆର୍ଟିଷ୍ଟ, ମୋର ସାଥୀ କଳାକାର, ଆଉ କେଉଁ ଭାଷାରେ କହିପାରିବେନି, ସୁନୀଲ କୁମାର।
ମୁଁ କେହି ନୁହଁ ଅଛି। ଜୟ ଜଗନ୍ନାଥ, ଜୟ କଳା କଳିଙ୍ଗ, ନମସ୍କାର ଓଡ଼ିଶା।
କୁମାର ସୁନୀଲ।
ତମ ଚ୍ୟାନେଲ ନାଁଟା କ'ଣ?
ଜୟ ଜଗନ୍ନାଥ। ମୋ ଚ୍ୟାନେଲ ହେଉଛି ସ୍ମୃତି କମେଡି।
ସ୍ମୃତି କମେଡି ଚ୍ୟାନେଲ। ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦେ। ଯେଉଁମାନେ ସବସ୍କ୍ରାଇବର ଅଲରେଡ଼ି ଅଛନ୍ତି, ତାଙ୍କୁ ମୋର ହୃଦୟରୁ ବହୁତ ବହୁତ ଭଲ ପାଇବା ଆଉ ଧନ୍ୟବାଦ ଆଉ ଜୟ ଜଗନ୍ନାଥ।
ହୃଦୟରୁ କେମିତି କହିବେ ଆଜି ଯେଉଁ ମାହୋଲ, ଆମେ ବର୍ତ୍ତମାନ ମାହୋଲ ମନାଲି ଆସି ପହଞ୍ଚି
ମାହୋଲଟା ଗରମ ଅଛି ସମସ୍ତେ କୁହନ୍ତୁ, କିନ୍ତୁ ମାହୋଲଟା ଏଠି ଥଣ୍ଡା ଅଛି।
ମାହୋଲ ମାନ୍ଦା ନା ନାଇଁ, ମାହୋଲ ଥଣ୍ଡା। ଆ ଭିତରେ ଆମେ ଫିଲ୍ମ ସୁଟିଂ ହେବ। ଆପଣମାନେ ଖୁସି ତ? କେତେ ଖୁସି?
ମୁଁ ଏବେ ଟିକେ ଖୁସି ହେଉଛି, ଅଧିକ ଖୁସି ହେଲେ କରିପାରିବିନି କାମ।
କରିପାରିନି। ଏପଟ ସାଇଡ଼୍ ଏମିତି ବୁଲିଯିବା। ଏପଟ ସାଇଡ଼୍ ଆମର ଫ୍ରେମିଂ ଚାଲିଛି ସେଠି। ଆପଣ ଦେଖିପାରୁଥିବେ।
Hello, mic testing 1 2 6। ଓ ବ୍ୟୁଟିଫୁଲ, ଦେଖେଇ ଦେ ସେଇଠି ନେଇକି।
ଆମର ଡିରେକ୍ଟର ରମେଶ ସାର୍ ଏଇଠି ଅଛନ୍ତି। କ'ଣ କହିବେ, ଆମ ଫିଲ୍ମ ଚାଲିଛି ବର୍ତ୍ତମାନ ସୁଟିଂ ମନାଲିରେ, ଆପଣମାନେ ଖୁସି ତ?
ହଁ, ତ ଆପଣମାନ ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କ ଖୁସି ପାଇଁ ଆମେ ଏଠି ଥଣ୍ଡା ବରଫରେ ପଡ଼ିଛୁ। ଖାସ କରିକି ସୁନ୍ଦରିଆ ଟୋକାଟା କଳା ହେଇଗଲାଣି, ତ କେବଳ ଆପଣମାନଙ୍କ ଖୁସି ପାଇଁ। ଆପଣମାନେ ଏବେ ସିନେମା ଦେଖିଲା ପରେ ଆମେ ଆପଣଙ୍କୁ କହିବୁ, ଆପଣମାନେ ଖୁସି ତ?
Thank you ଭାଇ। ସାଂଘାତିକ ଥଣ୍ଡା। ବର୍ତ୍ତମାନ ଆମେ ଯିବା ଆମର ଫିଲ୍ମର ହିରୋ ଯିଏ, ମିଷ୍ଟର ରାଜା।
ନମସ୍କାର, ନମସ୍କାର, ନମସ୍କାର।
କ'ଣ ବର୍ତ୍ତମାନ ଯେଉଁ ଫିଲ୍ମ ସୁଟିଂ ହେଉଛି, କ'ଣ କହିବେ?
ଜୟ ଜଗନ୍ନାଥ। ଆକ୍ଚୁଆଲି ବହୁତ ରମେଶ ଭାଇ ଆମକୁ ସେଠି ଖରାରେ ଦୟା ମାୟା ନକରି ଖଟେଇଲେ।
ପୁଣି ଏଠି?
ହଁ, 42 ଡିଗ୍ରୀ 43 ଡିଗ୍ରୀ ଖରାରେ ପୁରା ବାହାରେ ଖଟେଇଲେ, ଦୌଡ଼େଇଲେ, ମାନେ ଦୌଡ଼ିବା ପାଇଁ, ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ତାଙ୍କ ରୁମ୍ ଆଗରେ ବି ଦୌଡ଼େଇଲେ। ତାପରେ ଏଠି ଆଣିକି ମାନେ ଏତେ କମ୍ ଡିଗ୍ରୀ ସେଲସିୟସରେ ବି ଖଟଉଛନ୍ତି।
ହଁ, ସେ ଗରମଟା କାଟିବା ପାଇଁ ଥଣ୍ଡା ଆଣିକି
ଆଉ ଆଶା ସେ ଗରମ ଖରା ଆମେ ସବୁ ସହିଯିବୁ ଆପଣମାନଙ୍କ ପାଇଁ। କେବଳ ଆପଣମାନେ ଖୁସି ହୁଅନ୍ତୁ, ଆମକୁ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ଆଉ ଜଲ୍ଦି ଆମ ଫିଲ୍ମ ଯେଉଁ ଆସୁଛି ଆପଣମାନେ ଖୁସି ତ, ତାକୁ ମଧ୍ୟ ଢେର ସାରା ଭଲ ପାଇବା ଦିଅନ୍ତୁ। ସେଥିରେ ଆପଣଙ୍କର ଫେଭରାଇଟ୍, ଘର ଘରରେ ପରିଚିତ ନଟିଆ ଭାଇ, ଶ୍ରୁତି ଭାଇ କହିଲେ ବହୁତ କମ୍ ଲୋକ ଜାଣିବେ, କିନ୍ତୁ ନଟିଆ ଭାଇ କହିଲେ ବହୁତ ଲୋକ ଜାଣିବେ। ସୁନୀଲ ଭାଇ, ମୁଁ, ରେଡ୍ଡି ସାର୍ ଅଛନ୍ତି, ଦୀପା ଅଛନ୍ତି, ଆମର ଆହୁରି ଚୌଧୁରୀ ବିକାଶ ଦାସ ଘରିକା, ବହୁତ ଭଲ ଭଲ ଆର୍ଟିଷ୍ଟ କଳାକାର ହଁ, ଜିତୁ ତ ନଥିଲେ କିଛି ଜିତୁ।
ଜିତୁ ଅଛି ନା କ'ଣ? ଆରେ, ଆମର ମେନ୍ ଟୋକା ଆମର ଶଙ୍କର ଭାଇ, ଶଙ୍କର ଭାଇ।
ଇଏ ଶଙ୍କର
ସମସ୍ତଙ୍କୁ ବନ୍ଦ କରିଦେଇଛି।
ଇଏ ଶଙ୍କର ଦାଦା, ଇଏ ଗଲାବେଳେ ଫ୍ଲାଇଟ୍ରେ ଯିବେ।
ଗଲାବେଳେ ଫ୍ଲାଇଟ୍ ଯିବେ, ହଁ।
ଏତେ ସୁନ୍ଦର, ଏତେ ସୁନ୍ଦର କି ସକାଳ ସକାଳ ଭୋକ ଲାଗୁଛି ଖାଇବା।
ଇଏ ମୁଁ ଆଙ୍କ ପରେ ରାଗିଛି। ଇଏ ମତେ ଏତେ ଇଜି ଷ୍ଟେପ୍ ଦେଇଛନ୍ତି, ମତେ ଇଏ ଏତେ ଇଜି ଷ୍ଟେପ୍ ଦେଇଛନ୍ତି, ମତେ ଭାରି କଷ୍ଟ ହଉଛି। ମୁଁ କହିଲି ଗୋଟେ ଡିଫିକଲ୍ଟ ଷ୍ଟେପ୍ ଦିଅନ୍ତୁ, ମୁଁ ସେଇଟା କରିଦେବି।
ହଁ, ନାଇଁ, ବହୁତ ବହୁତ ଭଲ, ବହୁତ ବଢିଆ ହେଇଛି।
ଭାଇ, ସାଇଡ୍ ହେଲ ଭାଇ, ସର୍ଟ ରେଡି, ଯିବା।
enjoy କରିବେ। ଆଗରୁ କହିଦଉଛୁ, କହିବା କଥା ନୁହେଁ, ନିହାତି ବହୁତ ସାରା reels
ପୂଜା କରିବା ନାହିଁ, କ୍ୟାମେରା ପ୍ୟାନ୍ କର।
ଆଚ୍ଛା, ବର୍ତ୍ତମାନ ପୂଜା କରିବା। ଇଏ ଆମର ଉମା ଭାଇ।
ଉମା ଭାଇ। ପିଚୁ ଭାଇ।
ଆପଣ, ହଁ, ଇଏ ଆମକୁ ନିର୍ଦ୍ଦେଶ ଦିଅନ୍ତି, ଆମେ ତାଙ୍କ ନିୟମାବଳୀରେ ଆମେ ଚାଲୁ। ଆଉ ଏ ଟୋକା ଯୋଉ ଦେଖୁଥିବେ, ଇଏ ଆଗାମୀ ହଲିଉଡ ଫିଲ୍ମର ହିରୋ ହେବାକୁ ଯାଉଛି। କାରଣ
ତାଙ୍କ ଚିଫ ଏଡିସନଙ୍କ ସ୍କ୍ରିପ୍ଟ
ଆଚ୍ଛା, ଠିକ ଅଛି। ଏବେ ଆମେ ଯିବା ଆମ ଫିଲ୍ମର ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ପ୍ରଡ୍ୟୁସର ସାର୍ ରେଡ୍ଡି ସାର୍, ସିଏ ଆମ ବାମ ଭାଇ ଫିଲ୍ମରେ ହେଇଛନ୍ତି। କ'ଣ କହିବେ, ଆମ ଫିଲ୍ମ ବର୍ତ୍ତମାନ ମନାଲିରେ ସୁଟ୍ ଚାଲିଛି?
ମନାଲିରେ ସୁଟ୍ ଚାଲିଛି। ସମସ୍ତେ ଆର୍ଟିଷ୍ଟ ବହୁତ ପରିଶ୍ରମ କରୁଛନ୍ତି। ମାନେ ଓଡ଼ିଶାରେ ବି ବହୁତ ପରିଶ୍ରମ କରୁଥିଲେ, ବହୁତ ଗରମ ଥିଲା। ଏଠି ପୁରା ବିପରୀତ ପରିସ୍ଥିତି। ଏଠି ଥଣ୍ଡା ଏତିକି ଯେ ମାନେ ହାତ କୋଲ ମାରି ଯାଉଛି। ଆପଣମାନେ ବରଫ ଫରଫ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ। କିନ୍ତୁ ଯାହା ହଉ, ପୁରା ୟୁନିଟ୍ ବହୁତ ଉତ୍ସାହିତ ଅଛନ୍ତି।
ବହୁତ କଷ୍ଟ ପଡ଼ୁଛନ୍ତି ଆପଣମାନଙ୍କୁ ଖୁସି ଦେବା ପାଇଁ ଏବଂ ୟୁନିଟ୍ରେ ସମସ୍ତେ ବି ଖୁସି ଅଛନ୍ତି। ଆଉ ମୁଁ ବି ଆପଣମାନଙ୍କୁ ପଚାରିବାକୁ ଚାହୁଁଛି, ମୁଭି ଦେଖି ଆପଣମାନେ ନିହାତି ଖୁସି ହେବେ। ଆଉ ସିନେମାଟା ଆସୁଛି, ଭଲ ସିନେମାଟା ଆସୁଛି, ଓଡ଼ିଆର ମୌଳିକ କାହାଣୀ ନେଇକି ଏକ ସିନେମାଟା ଆସୁଛି। ଆପଣମାନେ ଖୁସି ତ?
Thank you, thank you. ଏବେ ଆମେ ଯିବା ଆମ ଧୃତି ସାର୍ଙ୍କ ପାଖକୁ। ଧୃତି ସାର୍, କେମିତି ଲାଗୁଛି ଥଣ୍ଡା?
ବହୁତ ଥଣ୍ଡା ଲାଗୁଛି।
ହଁ। ତାପରେ?
ତାପରେ ଆଉ କିଛି
ତାପରେ ଆଉ ସେ କିଛି କହିପାରିବେନି। ଫାଇନାଲି ଆମର ଯିଏ ଏ ଫିଲ୍ମର କୁଇନ୍ ମିସ୍ ତ ଦୀପା, ତାଙ୍କ ପାଖକୁ ଯିବା। ସେ ବର୍ତ୍ତମାନ ମୁହଁ ଲୁଚେଇ ରଖିଛନ୍ତି, ସରପ୍ରାଇଜ ଦେବେ। ଟାଣା।
ହାଇ।
କ'ଣ କହିବ?
କ'ଣ କହିବି, ବହୁତ ଥଣ୍ଡା ଲାଗୁଛି, ବଟ୍ ମୁଁ ତଥାପି ଖୋଲା ଖୋଲା ବାଲା ଅଛି ମୋର ସବୁ।
Get up.
ଆଉ ବହୁତ କଷ୍ଟ କରିବାକୁ ପଡୁଛି ପାହାଡ଼ ଚଢ଼ିକି।
ନା, କଷ୍ଟ ନ କଲେ କୃଷ୍ଣ ମିଳିବନି କଥାରେ ଅଛି। ତେଣୁକରି କଷ୍ଟ ତ କରିବାକୁ ପଡ଼ିବ। ଏଇଟା ତ ମୋର ଫାର୍ଷ୍ଟ ଫିଲ୍ମ।
ଏଇଟା କ'ଣ ବ୍ଲଗ୍ ଚାଲିଛି?
ବ୍ଲଗ୍ ଚାଲିଛି। କ'ଣ ଏକ୍ସପିରିଏନ୍ସ କ'ଣ ରହିବ?
ବହୁତ ଥଣ୍ଡା ଲାଗୁଛି, ଆଉ ଥଣ୍ଡା ଲାଗିଲେ ବି କାମଟା ଭଲ ଲାଗୁଛି, ତ ଭଲ ଲାଗୁଛି।
ଭଲ ଲାଗୁଛି।
ବେଶୀ କିଛି କହିବିନି। ଗଳା ବସିଯାଇଛି।
କାମରେ focus କର। କାମରେ ଫୋକସ୍ କରିବାକୁ ପଡ଼ିବ।
କାମରେ ଫୋକସ୍ କରୁଛୁ ଆଉ ଗୋଟେ ସୁନ୍ଦର ମୁଭି ଆପଣମାନଙ୍କ ପାଖକୁ ଆଣିକି ଆସୁଛୁ, ଯାହାର ନାଁ ତ ସମସ୍ତେ କହିସାରିଲେଣି, ମୁଁ ଆଉ କ'ଣ କହିବି ନୂଆ?
ଆପଣମାନେ ଖୁସି ହେଲେ ତ ଆମେ ଖୁସି ହେବୁ।
ଆଚ୍ଛା।
ଗଲା।
କମେଣ୍ଟ ବକ୍ସରେ ନିହାତି ଜଣେଇବେ ଆପଣମାନେ ଖୁସି କି ନାହିଁ, ଠିକ ଅଛି?
ଚାଲ, ଠିକ୍ ଅଛି, thank you. ତ ମୁଁ ଆଗକୁ ଆପଣଙ୍କୁ ଜଣେଇବି ଆମର ସୁଟିଂର ହାଲଚାଲ। तब तक के लिए ଜୟ ଜଗନ୍ନାଥ।